ଲକଡାଉନ୍ ସଟଡାଉନ୍ ସୁଯୋଗରେ ମାଲାମାଲ ହେଉଛନ୍ତି ମଦ ମାଫିଆ। ସେମାନଙ୍କୁ ମାତ୍ ଦେବାକୁ କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନାଧିକାରୀ ସୌଭାଗ୍ୟ କୁମାର ସ୍ଵାଇଁ ଆଜି ମଧ୍ୟାହ୍ନ ୨ଟା ୩୦ ମିନିଟ ସମୟରେ ବିଶେଷ ସୂତ୍ରରୁ ସୂଚନା ପାଇ ଶ୍ରୀ ସ୍ୱାଇଁ ପରଜଙ୍ଗ ନିକଟ ହାତୀଲୁଚାଣୀଠାରୁ ଏକ ଟାଟା ଡାଇକର କାର୍ OR 21 B 2372କୁ ତନଖି କରି ୨୫୦ ଲିଟର ଦେଶୀ ମଦ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ୩ ଜଣ ଆସାମୀଙ୍କୁ ଗିରଫ କରିଛନ୍ତି। ଜବତ ମଦ ୬ ଗୋଟି ନୀଳ ଜାରକିନ୍ରେ ଥିବା ଦେଖାଯାଇଛି। ତଦନ୍ତ ବେଳେ ଜଣାପଡ଼ିଛି କି ଏହି ମଦ ଆମ୍ବପଳାଶ ଗ୍ରାମରୁ ତାଳଚେର ଶିଳ୍ପାଞ୍ଚଳକୁ ଚାଲାଣ ହେଉଥିଲା। ଖୁବ୍ ଶୀଘ୍ର ମୁଖ୍ୟ ରିଙ୍ଗ ଲିଡର ପୋଲିସ କବଜାରେ ଆସିବ ବୋଲି ସୂଚନା ଦେଇଛନ୍ତି ଶ୍ରୀ ସୌଭାଗ୍ୟ କୁମାର ସ୍ୱାଇଁ। ଢେଙ୍କାନାଳ ପରଜଙ୍ଗରୁ ପ୍ରବେଶ କୁମାର ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି।